କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡି ବ୍ଲକରେ ଅଲ୍ ଓଡ଼ିଶା GPLF କର୍ମୀ ସଂଘ ତରଫରୁ ଓଡ଼ିଶାର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ବିଭିନ୍ନ ଦାବି ନେଇ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଦାବି ପୂରଣ ହୋଇନଥିବାରୁ ବ୍ଲକ ସମ୍ମୁଖରେ MBK, CRP, କୃଷିମିତ୍ର, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ରମାନେ ଦାବି ପୂରଣ ପାଇଁ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ଦାବିଗୁଡ଼ିକ ପୂରଣ ନହେଲେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଗଣଧାରଣା ଜାରି ରହିବ ଏବଂ ଦୁର୍ଗାପୂଜା ପୂର୍ବରୁ ଦାବି ପୂରଣ ନହେଲେ ଆମରଣ ଅନଶନ କରିବେ ବୋଲି ସରକାରଙ୍କୁ ଚେତାବନୀ ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି।
ଆପଣ ଆଜି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡି ବ୍ଲକ ସମ୍ମୁଖରେ କାହିଁକି ଧାରଣା ଧରି ବସିଛନ୍ତି?
ସାର୍, ଆମେ ଦୀର୍ଘ 4 ଦିନ ହେଲାଣି ଏଇଠି ବସିଛୁ ଧାରଣାରେ ଯେ ଆମେ ଦୀର୍ଘ 12-13 ବର୍ଷ ହେଲା କାମ କରି ଆସିଛୁ। ଆଉ ପୂର୍ବରୁ ଆମେ ଗୋଟେ ସ୍ଥାୟୀ ହିସାବରେ ଦରମା ପାଉଥିଲୁ, କିନ୍ତୁ ଏଇ 2025-26 ଆର୍ଥିକ ବର୍ଷରେ ସରକାରଙ୍କର ନୂତନ ଗାଇଡ଼ଲାଇନରେ ପରଫର୍ମାନ୍ସ ବୋନସ୍ ହିସାବରେ ଆମ ସମସ୍ତ କ୍ୟାଡର୍ସମାନଙ୍କୁ ସିଏ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତ ସେଇ ନିଷ୍ପତ୍ତିକୁ ଆମେ ପସନ୍ଦ କରୁନୁ। ଆମେ ଚାହୁଁଛୁ ପ୍ରତ୍ୟେକ ମାସରେ ଆମକୁ ଗୋଟେ ସ୍ଥାୟୀ ଦରମା ହିସାବରେ ଆମକୁ ପ୍ରଦାନ କରାଯାଉ। ଆଉ ଯେଉଁ 6 ମାସ ହେଲାଣି ଆମେ ଦରମା ପାଇନୁ ସାର୍, ଗୋଟେ ମାସ ଦରମା ନ ପାଇଲେ ଗୋଟେ ପରିବାର କେମିତି ଚଳୁଛି ସେ କଥା ଆପଣମାନେ ସମସ୍ତେ ଜାଣିପାରୁଥିବେ। ଆଉ 6 ମାସ ହେଲା ଆମେ ଦରମା ପାଇନୁ, ଆମ ପରିବାର କେମିତି ଚଳୁଛି, କେତେ କଷ୍ଟରେ ଆମେ ପିଲା ଛୁଆଙ୍କର କୌଣସି କଥା ବୁଝିପାରୁନୁ। ସେଇ ସବୁ ଅସୁବିଧାକୁ ନେଇ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆମକୁ 6 ମାସର ଦରମା ପ୍ରଦାନ କରାଯାଉ, ଆମକୁ ସ୍ଥାୟୀ ହିସାବରେ ଦରମା ପ୍ରଦାନ କରାଯାଉ, ଆକାଉଣ୍ଟ ପେମେଣ୍ଟ କରାଯାଉ। ଯଦି ସରକାର ଆମର ଗୁହାରି ନ ଶୁଣନ୍ତି, ଦୁର୍ଗା ପୂଜା ପୂର୍ବରୁ ଯଦି ସେ ଆମର ଦାବିକୁ ପୂରଣ ନ କରନ୍ତି, ତାହେଲେ ଆମେ ସମସ୍ତ କ୍ୟାଡର୍ସ ମାନେ ଅନଶନ ଆମରଣ କରିବୁ। ଆମ ନାରୀ ଶକ୍ତିକୁ ଆମେ ଦେଖାଇଦେବୁ ସରକାରଙ୍କ ନିକଟରେ।
ସରକାର ତୁମେ ଆମର ଦାବି ନ୍ୟାଯ୍ୟ ଦାବି ପୂରଣ କର। ସରକାର ତୁମେ ଆମର ଦାବି ନ୍ୟାଯ୍ୟ ଦାବି ପୂରଣ କର। ସରକାର ତୁମେ ଆମର ଦାବି ନ୍ୟାଯ୍ୟ ଦାବି ପୂରଣ କର। ସରକାର ତୁମେ ଆମର ଦାବି ନ୍ୟାଯ୍ୟ ଦାବି ମାନି ନିଅ। ସରକାର ତୁମେ ଆମର ଦାବି ନ୍ୟାଯ୍ୟ ଦାବି ମାନି ନିଅ। ସରକାର ତୁମେ ଆମର ଦାବି ନ୍ୟାଯ୍ୟ ଦାବି ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସ୍ଥାୟୀ ନିଯୁକ୍ତି ପୂରଣ କର। ଆମର ଦାବି ନ୍ୟାଯ୍ୟ ଦାବି ସ୍ଥାୟୀ ନିଯୁକ୍ତି ପୂରଣ କର। ଆମର ଦାବି ନ୍ୟାଯ୍ୟ ଦାବି ସ୍ଥାୟୀ ନିଯୁକ୍ତି ପୂରଣ କର। ସରକାର ତୁମେ ଆମର ଦାବି ଆକାଉଣ୍ଟ ପେ ପୂରଣ କର। ସରକାର ତୁମେ ଆମର ଦାବି ଆକାଉଣ୍ଟ ପେ ପୂରଣ କର। ସରକାର ତୁମେ ଆମର ଦାବି ଆକାଉଣ୍ଟ ପେ ପୂରଣ କର। ପ୍ରୋତ୍ସାହନ ବୋନସ ବନ୍ଦ କର। ପରଫର୍ମାନ୍ସ ବୋନସ ପ୍ରୋତ୍ସାହନ ବୋନସ ବନ୍ଦ କର। 6 ମାସର ବକେୟା ରାଶି ଆମର ଦାବି। 6 ମାସର ବକେୟା ରାଶି ଆମର ଦାବି। 6 ମାସର ବକେୟା ରାଶି ଆମର ଦାବି। କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ପାରିଶ୍ରମିକ ଆମର ଦାବି। କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ପାରିଶ୍ରମିକ ଆମର ଦାବି। କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ପାରିଶ୍ରମିକ ଆମର ଦାବି। ରେଭିନ୍ୟୁ ଭିଲେଜ ପ୍ରୋତ୍ସାହନ ବନ୍ଦ କର। ରେଭିନ୍ୟୁ ଭିଲେଜ ପ୍ରୋତ୍ସାହନ ବନ୍ଦ କର। ରେଭିନ୍ୟୁ ଭିଲେଜ ପ୍ରୋତ୍ସାହନ ବନ୍ଦ କର। ସରକାର ତୁମେ ଆମକୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କର। ସରକାର ତୁମେ ଆମକୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କର। ସରକାର ତୁମେ ଆମ ସ୍ଥାୟୀ ନିଯୁକ୍ତି ପ୍ରଦାନ କର। ସରକାର ତୁମେ ସ୍ଥାୟୀ ଦରମା ଆମକୁ ଦିଅ। ସରକାର ତୁମେ ସ୍ଥାୟୀ ଦରମା ଆମକୁ ଦିଅ। ସରକାର ତୁମେ ସ୍ଥାୟୀ ନିଯୁକ୍ତି ପ୍ରଦାନ କର। ସରକାର ତୁମେ ଆମକୁ ସ୍ଥାୟୀ ନିଯୁକ୍ତି ଦିଅ, ନହେଲେ ଇସ୍ତଫା ଦିଅ।
ମାନ୍ୟତା ଦିଅ, ନହେଲେ ଆମେ ରାଜନୀତି କରିବାକୁ ବାଧ୍ୟ ହେବୁ। ସରକାର ତୁମେ ଆମକୁ ସରକାରୀ ଚାକିରିର ମାନ୍ୟତା ଦିଅ, ନହେଲେ ଆମେ ରାଜନୀତି କରିବାକୁ ବାଧ୍ୟ ହେବୁ। ଆମକୁ ସ୍ଥାୟୀ ନିଯୁକ୍ତି ଦିଅ, ନହେଲେ ଇସ୍ତଫା ଦିଅ। ସରକାର ତୁମେ ଆମକୁ ସ୍ଥାୟୀ ନିଯୁକ୍ତି ଦିଅ, ନହେଲେ ଇସ୍ତଫା ଦିଅ। ସରକାର ତୁମେ ଆମକୁ ସ୍ଥାୟୀ ନିଯୁକ୍ତି ଦିଅ, ନହେଲେ ଇସ୍ତଫା ଦିଅ। ସରକାର ତୁମେ ଆମକୁ ସ୍ଥାୟୀ ନିଯୁକ୍ତି ଦିଅ, ନହେଲେ ଇସ୍ତଫା ଦିଅ। ସରକାର ତୁମେ ଆମକୁ ସ୍ଥାୟୀ ଦରମା ଦିଅ, ନହେଲେ ଗାଦି ଛାଡ଼। ସରକାର ତୁମେ ଆମକୁ ସ୍ଥାୟୀ ଦରମା ଦିଅ, ନହେଲେ ଗାଦି ଛାଡ଼। ସରକାର ତୁମେ ଆମକୁ ସ୍ଥାୟୀ ଦରମା ଦିଅ, ନହେଲେ ଗାଦି ଛାଡ଼। ସରକାର ତୁମେ ଆମକୁ ସ୍ଥାୟୀ ଦରମା ଦିଅ, ନହେଲେ ଗାଦି ଛାଡ଼। ସରକାର ତୁମେ ଆମକୁ ସ୍ଥାୟୀ ଦରମା ଦିଅ, ନହେଲେ ଗାଦି ଛାଡ଼। ସରକାର ତୁମେ ଆମକୁ ସରକାରୀ ଚାକିରିର ମାନ୍ୟତା ଦିଅ। ସରକାର ତୁମେ ଆମକୁ ସରକାରୀ ଚାକିରିର ମାନ୍ୟତା ଦିଅ। ଆମକୁ ସ୍ଥାୟୀ ନିଯୁକ୍ତି ଦିଅ, ନହେଲେ ଇସ୍ତଫା ଦିଅ। ସରକାର ତୁମେ ଆମକୁ ସ୍ଥାୟୀ ନିଯୁକ୍ତି ଦିଅ, ନହେଲେ ଇସ୍ତଫା ଦିଅ। ସରକାର ତୁମେ ଆମକୁ ସ୍ଥାୟୀ ନିଯୁକ୍ତି ଦିଅ, ନହେଲେ ଇସ୍ତଫା ଦିଅ। ସରକାର ତୁମେ ଆମକୁ ସ୍ଥାୟୀ ଦରମା ଦିଅ, ନହେଲେ ଗାଦି ଛାଡ଼। ସରକାର ତୁମେ ଆମକୁ ସ୍ଥାୟୀ ଦରମା ଦିଅ, ନହେଲେ ଗାଦି ଛାଡ଼। ସରକାର ତୁମେ ଆମକୁ ସ୍ଥାୟୀ ଦରମା ଦିଅ, ନହେଲେ ଗାଦି ଛାଡ଼। ସରକାର ତୁମେ ଆମକୁ ସରକାରୀ ଚାକିରି ମାନ୍ୟତା ଦିଅ, ନହେଲେ ଆମେ ରାଜନୀତି କରିବାକୁ ବାଧ୍ୟ ହେବୁ। ସରକାର ତୁମେ ଆମକୁ ସରକାରୀ ଚାକିରିର ମାନ୍ୟତା ଦିଅ, ନହେଲେ ଆମେ ରାଜନୀତି କରିବାକୁ ବାଧ୍ୟ ହେବୁ। ସରକାରୀ ଚାକିରି ମାନ୍ୟତା ଦିଅ। ସରକାର ତୁମେ ଆମର ଦାବି, ନ୍ୟାଯ୍ୟ ଦାବି ପୂରଣ କର। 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 ସରକାର ତୁମେ ଆମର ଦାବି, ନ୍ୟାଯ୍ୟ ଦାବି ମାନି ନିଅ। ସରକାର ତୁମେ ଆମର ଦାବି, ନ୍ୟାଯ୍ୟ ଦାବି ମାନି ନିଅ। ସରକାର ତୁମେ ଆମର ଦାବି, ନ୍ୟାଯ୍ୟ ଦାବି ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସ୍ଥାୟୀ ନିଯୁକ୍ତି ପୂରଣ କର। ଆମର ଦାବି, ନ୍ୟାଯ୍ୟ ଦାବି, ସ୍ଥାୟୀ ନିଯୁକ୍ତି ପୂରଣ କର। ଆମର ଦାବି, ନ୍ୟାଯ୍ୟ ଦାବି, ସ୍ଥାୟୀ ନିଯୁକ୍ତି ପୂରଣ କର। ସରକାର ତୁମେ ଆମର ଦାବି ଆକାଉଣ୍ଟ ପେ ପୂରଣ କର। ସରକାର ତୁମେ ଆମର ଦାବି ଆକାଉଣ୍ଟ ପେ ପୂରଣ କର। ସରକାର ତୁମେ ଆମର ଦାବି ଆକାଉଣ୍ଟ ପେ ପୂରଣ କର। ପ୍ରୋତ୍ସାହନ ବୋନସ ବନ୍ଦ କର। ପରଫର୍ମାନ୍ସ ବୋନସ, ପ୍ରୋତ୍ସାହନ ବୋନସ ବନ୍ଦ କର। 6 ମାସର ବକେୟା ରାଶି ଆମର ଦାବି। 6 ମାସର ବକେୟା ରାଶି ଆମର ଦାବି। 6 ମାସର ବକେୟା ରାଶି ଆମର ଦାବି। କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ପାରିଶ୍ରମିକ ଆମର ଦାବି। କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ପାରିଶ୍ରମିକ ଆମର ଦାବି। କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ପାରିଶ୍ରମିକ ଆମର ଦାବି। ରେଭିନ୍ୟୁ ଭିଲେଜ ପ୍ରୋତ୍ସାହନ ବନ୍ଦ କର। ରେଭିନ୍ୟୁ ଭିଲେଜ ପ୍ରୋତ୍ସାହନ ବନ୍ଦ କର। ରେଭିନ୍ୟୁ ଭିଲେଜ ପ୍ରୋତ୍ସାହନ ବନ୍ଦ କର। ସରକାର ତୁମେ ଆମକୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କର। ସରକାର ତୁମେ ଆମକୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କର। ସରକାର ତୁମେ ଆମ ସ୍ଥାୟୀ ନିଯୁକ୍ତି ପ୍ରଦାନ କର। ସରକାର ତୁମେ ସ୍ଥାୟୀ ଦରମା ଆମକୁ ଦିଅ। ସରକାର ତୁମେ ସ୍ଥାୟୀ ଦରମା ଆମକୁ ଦିଅ, ଆମକୁ ଦିଅ, ଆମକୁ ଦିଅ। ସରକାର, ତୁମେ ସ୍ଥାୟୀ ନିଯୁକ୍ତି ପ୍ରଦାନ କର, ପ୍ରଦାନ କର, ପ୍ରଦାନ କର। ସରକାର, ତୁମେ।
କନ୍ଧମାଳରୁ ସୂର୍ଯ୍ୟନାରାୟଣ ନାୟକ, ଟିକେ ନ୍ୟୁଜ୍ ମିଡିଆ।